ରାତିରେ ଘୋଷଣା ଆଉ ସକାଳୁ ଉଚ୍ଛେଦ। ଭୁବନେଶ୍ୱର ଝାରପଡ଼ା ଗଣେଶ ମଣ୍ଡପ ହାଟ ଭଙ୍ଗାକୁ ନେଇ ଉତ୍ତେଜନା ଦେଖାଦେଇଛି। ସକାଳୁ ସକାଳୁ ଉଚ୍ଛେଦକୁ ନେଇ ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। ବିନା ନୋଟିସରେ ଉଚ୍ଛେଦକୁ ବ୍ୟବସାୟୀମାନେ ବିରୋଧ କରିଛନ୍ତି। କାଲି ରାତି 9ଟାରେ ସୂଚନା ଦେଇ ସକାଳୁ ଉଚ୍ଛେଦ ହେଉଥିବାରୁ ଏହାକୁ ଜୋରଦାର ବିରୋଧ କରିଛନ୍ତି ବ୍ୟବସାୟୀ। ସ୍ଥାନୀୟ ଅଞ୍ଚଳରେ ବିଜେପି କର୍ପୋରେଟର ଜିତିବାରୁ ଆକ୍ରୋଶମୂଳକ ଭାବରେ ଏଭଳି କରାଯାଉଥିବାର ଅଭିଯୋଗ ହୋଇଛି। ପୋଲିସ ଟିମ୍ ସହିତ ବିଏମ୍ସି ପକ୍ଷରୁ ଉଚ୍ଛେଦ କରାଯାଉଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ତତ୍କ୍ଷଣାତ ସୂଚନା ଦେଇ ଉଚ୍ଛେଦ କରିବାରୁ ଏ ଉତ୍ତେଜନା ଦେଖାଦେଇଛି। ବର୍ତ୍ତମାନ ସେଠାରେ ସ୍ଥିତି ଆପଣ କିଭଳି ଦେଖୁଛନ୍ତି ଏବଂ ବର୍ତ୍ତମାନ ଯେଉଁ ଅସନ୍ତୋଷ ବ୍ୟବସାୟୀମାନେ, ସ୍ଥାନୀୟ ଲୋକମାନେ କ'ଣ କହୁଛନ୍ତି?
ଉଦିତ, ଦେଖନ୍ତୁ, ବିଡିଏ, ବିଏମସି ଏବଂ କମିଶନରେଟ୍ ପୋଲିସର ଇଏ ମିଳିତ ଉଦ୍ୟମରେ ଏ ଯେଉଁ ହାଟକୁ ଉଚ୍ଛେଦ କରାଯାଇଛି। ଆପଣ ବର୍ତ୍ତମାନ ଦେଖୁଛନ୍ତି ଦୃଶ୍ୟ, ଇଏ ରହିଛି ଝାରପଡ଼ା ହାଟର ଦୃଶ୍ୟ। ଯେତେବେଳେ ସକାଳୁ ସକାଳୁ ଏଠାରେ ବିଡିଏ, ବିଏମସି ପହଞ୍ଚି ଯେତେବେଳେ ହାଟକୁ ଉଚ୍ଛେଦ କରିଥିଲେ, ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। କିନ୍ତୁ ବର୍ତ୍ତମାନ ଯଦି କହିବା, ଯଦିଓ ବର୍ତ୍ତମାନ ଏଇ ଯେଉଁ ହାଟ ସ୍ଥାନରେ କିଛି ଉତ୍ତେଜନା ନାହିଁ, କିନ୍ତୁ ବିଜେପି ପକ୍ଷରୁ ସ୍ଥାନୀୟ ଲୋକମାନଙ୍କୁ ନେଇ ଏକ ପ୍ରତିବାଦ କରିବାର ମଧ୍ୟ ଯାହା କାର୍ଯ୍ୟକ୍ରମ ରହୁଛି, ଆଉ କିଛି ସମୟ ପରେ ଯାହା ମଧ୍ୟ ଆମ ପାଖରେ ସୂଚନା ରହୁଛି ଆମେ କହିପାରିବା। କିନ୍ତୁ ଉଦିତ, ମୁଁ ସୂଚନା ଦେଇ ରଖେ ଆପଣଙ୍କୁ, ଏଇଠାରେ 300ଟି ଦୋକାନକୁ ଭଙ୍ଗାଯିବା ଅଭିଯୋଗ ହେଉଛି ଏବଂ ଶହ ଶହ ସଂଖ୍ୟାରେ ଏହାକୁ ଲୋକ ଯେଉଁମାନେ ରହିଥିଲେ, ଯେଉଁମାନେ ଏଠାରେ ପ୍ରତିପୋଷଣ କରୁଥିଲେ, ନିଜର ପରିବାର ଚଳାଉଥିଲେ, ସେମାନଙ୍କର ବେଉସା ଉଜୁଡ଼ି ଯାଇଛି, ସେମାନେ ଯାହା ଅଭିଯୋଗ ମଧ୍ୟ କରୁଛନ୍ତି। ଆପଣ ଦେଖୁଛନ୍ତି, ଦୋକାନରେ ଯେତେବେଳେ ସକାଳୁ ଭଙ୍ଗା ହୋଇଥିଲା ବିଡିଏ ପକ୍ଷରୁ, ଯେତେବେଳେ ଆସି ଭଙ୍ଗାରୁଜା କରାଯାଇଥିଲା, ସେତେବେଳେ ସେମାନଙ୍କୁ ଜିନିଷପତ୍ର ମଧ୍ୟ କାଢ଼ିବାକୁ ସମୟ ଦିଆଯାଇନଥିଲା। ଏବଂ ଆପଣ ଦେଖୁଛନ୍ତି, ଇଏ ଯେଉଁ ବର୍ତ୍ତମାନ ସାଉଁଟୁଛନ୍ତି ଲୋକମାନେ, ଭଗ୍ନାବଶେଷ ଭିତରୁ ନିଜର ଜିନିଷକୁ ସାଉଁଟୁଛନ୍ତି। ବର୍ତ୍ତମାନ ଇଏ ରହିଛି ହାଟର ଦୃଶ୍ୟ। କେବଳ ଯେ ଏଇ ଗୋଟିଏ ଦୋକାନ ନୁହଁ, ଅନେକ ଦୋକାନ ରହିଛି ଏଠାରେ ଯେଉଁମାନେ ନିଜ ଜିନିଷପତ୍ର କାଢ଼ି ନଥିଲେ। ଆପଣଙ୍କର ଏଇ ଦୋକାନ ଆଜ୍ଞା?
ଆଜ୍ଞା।
ଜିନିଷପତ୍ର କାଢ଼ିବାକୁ ସମୟ ଦେଲେନି, କେତେବେଳେ?
ନାଇଁ, କାଲି 8ଟା ବେଳେ ଗଲେ। ଇଏ ହାଟ, ହାଟର ମାନେ କ'ଣ ଆଜ୍ଞା? ହାଟରେ ବହୁତ ଜିନିଷ ଥିବ ଆଜ୍ଞା। ହାଟ ତ ଗୋଟେ ରାତିରେ କେହି ଖାଲି କରିପାରିବେନି। ରାତି 11ଟା ବେଳକୁ ହାଟ ବନ୍ଦ ହେବ। ହାଟ ଆଉ ୱାର୍କିଂ ସମୟରେ କିଏ କ'ଣ ସବୁ ଜିନିଷ ନେବେ? ଲୋକ କଷ୍ଟମର ଅଛନ୍ତି। ଏ କି ଅମଣିଷ? ଏ ମଣିଷ ତ କାହାର ନାହିଁ।
ସକାଳ କେତେବେଳେ ଆସି ଭାଙ୍ଗିଲେ?
ଭୋର 4ଟାରୁ ଆସି ଭାଙ୍ଗିଛନ୍ତି ଆଜ୍ଞା।
ଆପଣମାନେ କିଛି ଜିନିଷ
ସବୁ ଜିନିଷ ଆଜ୍ଞା ଦେଖୁଛନ୍ତି, ସବୁ ପଡ଼ିଛି। ଲକ୍ଷ ଲକ୍ଷ ଟଙ୍କାର ଜିନିଷ ସବୁ ପଡ଼ିଛି। ସେପଟ ସାଇଡ଼ ସବୁ ଦୋକାନ ପଡ଼ିଛି।
କେତେ ଟଙ୍କାର ଜିନିଷ ଥିଲା?
ଏଇଟା 8 ଲକ୍ଷ ଟଙ୍କାର ଜିନିଷ। କ୍ୟାସ୍ ବି ଆମେ ନେଇନୁ ଆଜ୍ଞା। କ୍ୟାସ୍ ଫାଙ୍କା ଡ୍ର ଖୋଲିକିରି ଏଠି ଫାଙ୍କା ପଡ଼ିଛି।
କିଛି ଘୋଷଣା କିଛି କହିଲେ ନାହିଁ, ସମୟ ଦେଲେ?
କିଛି କହିଲେନି, ସମୟ ଦେଲେନି। କହିଲେ ରାତି ଦିନ 11ଟା ସୁଦ୍ଧା ଭଙ୍ଗା ହେବ, ଖାଲି କରିବୁ। କିନ୍ତୁ ଭୋର 4ଟାରୁ ଆସି ଭାଙ୍ଗିବେନି।
ବର୍ତ୍ତମାନ କ'ଣ ଆପଣ ଭାବୁଛନ୍ତି, କାହିଁକି ଏମିତି? ଏତେ କେତେ ବର୍ଷ ହେଲାଣି ଆପଣ ଦୋକାନ କରିଥିଲେ?
ମୁଁ ଦୋକାନ ବହୁତ ରୋଡ଼ରୁ ବସିକିରି ଆସି ଏଠି ବି ନିଜେ କରି ଏତକ ପୋତା ପୋତିଲେ, ସେ ବାବୁ ପୋତିକିରି ଏତକ ଇଏ କଲେ। ଆମେ ନିଜେ ବନେଇକିରି ଏଠି ଗୋଟେ ହାଟ, ସୁନ୍ଦର ହାଟଟା ବି ବନା ହେଇଥିଲା। ବହୁତ ଲୋକ ଏ ହାଟ ଉପରେ ଡିପେଣ୍ଡ କରୁଛନ୍ତି ଆଜ୍ଞା। ଏ ଅଞ୍ଚଳରେ ଏତେ ବଡ଼ ଏରିଆର ହାଟ
କରିବେ ବର୍ତ୍ତମାନ ଆପଣମାନେ? ଏତେ ଲକ୍ଷ ଟଙ୍କାର ଜିନିଷ ନଷ୍ଟ ହେଲା,
କରିବୁ? ଏଇଟା ନବୀନ ବାବୁଙ୍କର ତାହା ଗୋଟେ ଇଚ୍ଛା ଅଛି, ମାନେ ସେ ଯାହା ତ ଦେଶ ଦେଶ ଭିତରେ ଚାଲିଛି ସଂଘର୍ଷ, କିନ୍ତୁ ଇଏ ନିଜ ଭିତରେ ଏସବୁ କୁକର୍ମ ଗୁଡ଼ା କରିବା ଠିକ୍ ହେଉନି ଆଜ୍ଞା। ନବୀନ ବାବୁ ଏଗୁଡ଼ା ନିଜେ ଦେଖନ୍ତୁ ଆଜ୍ଞା।
ଆମେ ଉଦିତ, ଆମେ ଶୁଣୁଥିଲୁ, ପ୍ରତିକ୍ରିୟା ଜଣେ ନେଉଥିଲେ ଜଣେ ବ୍ୟବସାୟୀଙ୍କର। ଆପଣଙ୍କୁ ଟିକେ ଏପଟକୁ ଦୃଶ୍ୟ ଦେଖେ। ଆପଣ ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଆପଣ ଦେଖୁଛନ୍ତି ଏଠାରେ ଗୋଦାମ ଘର ରହିଛି, ତା ଭିତରେ ଟାଇଲ୍ ରହିଛି, ପାଇପ୍ ରହିଛି, ଏ ସବୁ ଜିନିଷ ଯେକୌଣସି ଦୋକାନ ଏଠାରେ ଥିଲା। ହାଟରେ ଯେହେତୁ ବିଭିନ୍ନ ପ୍ରକାର ଦୋକାନ ରହିଥାଏ, ଆମେ ପ୍ରତିକ୍ରିୟା ଯାହା ନେଉଥିଲେ, ସବୁ ଜିନିଷ ଯେଉଁଠି ଥିଲା ସେଇଠି ଅଛି। ସେମାନଙ୍କୁ ସମୟ ଦିଆଯାଇନି, ଭାଙ୍ଗି ଦିଆଯାଉଥିବା ଅଭିଯୋଗ ହେଉଛି। ଆପଣ ମଧ୍ୟ ସେ ଦୃଶ୍ୟ ଦେଖୁଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଏ ରଡ଼ର ଗୋଦାମ ରହିଛି, ତା ଭିତରେ ମଧ୍ୟ ଭଙ୍ଗା ଯାଉଛି। ଜିନିଷପତ୍ର କୌଣସି ଲୋକ କାଢ଼ି ନାହାନ୍ତି। ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଏଠାରେ ସାମଗ୍ରୀ ରହିଛି, ତାକୁ ଭଙ୍ଗା ଯାଉଛି ଯାହା ଅଭିଯୋଗ ହେଉଛି ଏବଂ ସେମାନଙ୍କୁ ସମୟ ଦିଆଯାଇନଥିବା ଅଭିଯୋଗ ହେଉଛି। ଦୀର୍ଘ ଦିନ ଧରି, ପାଖାପାଖି 10 ବର୍ଷ ଧରି ଏଠାରେ ସେମାନେ ହାଟ ହିସାବରେ ସେମାନେ ବ୍ୟବସାୟ କରୁଥିଲେ, ନିଜର ପ୍ରତିପୋଷଣ କରୁଥିଲେ, ବ୍ୟବସାୟ କରୁଥିଲେ। ତାକୁ ବର୍ତ୍ତମାନ ଭାଙ୍ଗିରୁଜି ଦିଆଯାଉଛି ଏବଂ ଏଠାରେ ମଧ୍ୟ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ପକ୍ଷରୁ
ବିବର୍ତ୍ତନ, ଆପଣ ଲଗାତାର ଭାବରେ ସେଠାରୁ ସୂଚନା ଆମକୁ ଦେଉଛନ୍ତି ଏବଂ ଦୃଶ୍ୟ ଦେଖାଉଛନ୍ତି କି ଦୋକାନ ଗୁଡ଼ିକ ଭିତରେ ଜିନିଷ ଅଛି ଏବଂ ଯେଉଁ ବ୍ୟବସାୟୀମାନେ ଅଭିଯୋଗ କରୁଛନ୍ତି କି ସମୟ ବହୁତ କମ୍ ଦିଆଗଲା, ଗତକାଲି ରାତିରେ ଘୋଷଣା କରାଗଲା ଏବଂ ଆଜି ସକାଳୁ ଭୋର ସମୟରୁ ଆସି ବିଏମ୍ସି ଏବଂ ପୋଲିସ ପ୍ରଶାସନ ସେଠାରେ ଭଙ୍ଗାରୁଜା କାମ ଆରମ୍ଭ କରିଛନ୍ତି। ତ ୟାରି ଭିତରେ ପ୍ରଶାସନର କିଛି ପ୍ରତିକ୍ରିୟା ମିଳୁଛି କି? ଏଭଳି ବ୍ୟଗ୍ରତା କାହିଁକି ଦେଖାଗଲା? ଆପଣ କହୁଛନ୍ତି ଏତେ ବର୍ଷ ଧରି ସେଇଠି ହାଟ ଚାଲିଥିଲା, ଅନେକ ବ୍ୟବସାୟୀ ତା ଉପରେ ନିର୍ଭରଶୀଳ ଥିଲେ, ତାପରେ ବି ଏତେ ବ୍ୟଗ୍ରତା କାହିଁକି ସେଇ ସ୍ଥାନକୁ ଭାଙ୍ଗିବା ପାଇଁ? ପ୍ରଶାସନ କିଛି ଉତ୍ତର ରଖିଛନ୍ତି ଏ ବାବଦରେ?
ଦେଖନ୍ତୁ, ଏନଫୋର୍ସମେଣ୍ଟର ଅଫିସର ଯେଉଁମାନେ ରହିଛନ୍ତି, ଯଦି ସେମାନେ ବ୍ୟସ୍ତ ଭିତରେ ଅଛନ୍ତି, ଆମେ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିଥିଲୁ, କିନ୍ତୁ ସେମାନେ କୌଣସି ପ୍ରତିକ୍ରିୟା ଦେଇନଥିଲେ। କିନ୍ତୁ ଆମେ ଆଉ କିଛି ପ୍ରତିକ୍ରିୟା ନେବା। ମଉସା, ଆପଣଙ୍କ ଦୋକାନ ଏଠି ଥିଲା?
ଆଜ୍ଞା, ଆମ ସେ ଜୋଇଁ ପୁଅର ଥିଲା।
ଆଚ୍ଛା, କୋଉ ଦୋକାନ ଥିଲା?
ଏ ରାଇସିନ ଦୋକାନ।
କ'ଣ କହିଲେ ସେମାନେ ଭାଙ୍ଗିବା ପୂର୍ବରୁ, କାହିଁକି ଏଠି ଭାଙ୍ଗୁଛନ୍ତି ବୋଲି?
ନାଇଁ, କିଛି କହିନି। ଆଗରୁ କହିଥିଲେ ଭାଙ୍ଗା ହବ ବୋଲି, ସେତିକି।
ଆଚ୍ଛା,
ହେଇଗଲାଣି, ଏବେ କ'ଣ କହିବେ ଆଉ?
ଯେ ଭଙ୍ଗା ହେଇଗଲା, କିଛି କାରଣ ତ ଥିବ ଆଜ୍ଞା ଆପଣଙ୍କ ଦୋକାନ ଭାଙ୍ଗିବା ପଛେ।
ଭଙ୍ଗା ହେଲା ପରେ ଆଉ କ'ଣ ଦରକାର? ରାତି 4ଟାରେ କେଉଁ ଅଫିସ୍ ଖୋଲା ରହୁଛି? କିନ୍ତୁ ଆଙ୍କର ଖୋଲା ରହୁଛି। ନବୀନ ସରକାର ସବୁ କିଛି ଖୋଲା ରହୁଛି। ଆପଣମାନଙ୍କର 10ଟା ବେଳେ ଆସିଛନ୍ତି, କିନ୍ତୁ ସିଏ ରାତି 4ଟା ବେଳେ ଆସିଛନ୍ତି। ତା ଭିତରେ ଜାଣିପାରିବେ।
ଆକ୍ରୋଶ ରହୁଛି, ଅସନ୍ତୋଷ ରହୁଛି ସେମାନଙ୍କର, ଯେହେତୁ ବେଉସା ଉଜୁଡ଼ି ଯାଇଛି, ସେମାନଙ୍କର ଅସନ୍ତୋଷ ତ ନିଶ୍ଚିତ ରହିବ ଉଦିତ। କିନ୍ତୁ ଯାହା ଆମେ ସୂଚନା ନେଇଥିଲୁ, ଯେହେତୁ ସରକାରୀ ଜମି ଉପରେ ସେମାନେ ଦୋକାନ କରିଥିଲେ ଦୀର୍ଘ ବର୍ଷ ଧରି, ସେମାନଙ୍କୁ ପୂର୍ବରୁ ଏକ ନୋଟିସ୍ ଦିଆଯାଇଥିଲା ବୋଲି ଯାହା କହୁଛନ୍ତି। କିନ୍ତୁ ଏମାନଙ୍କର କହିବା କଥା ଯେ ଗତକାଲି ରାତିରେ ସେମାନେ ଆସିଥିଲେ, କହିଥିଲେ ଏବଂ ଆଜି ସକାଳୁ ହିଁ ଦୋକାନ ଭାଙ୍ଗିଛନ୍ତି, ସେମାନଙ୍କୁ ସମୟ ଦିଆଯାଇନି। କିନ୍ତୁ ଇଏ ହେଉଛି ଜବରଦଖଲ ଉଚ୍ଛେଦ କରାଯାଉଥିବା କଥା ଅଧିକାରୀମାନେ କହୁଛନ୍ତି। ବିଡିଏ ଏନଫୋର୍ସମେଣ୍ଟ କୁହନ୍ତୁ ବା ବିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଯେଉଁମାନେ ରହିଛନ୍ତି, ସେମାନେ କହୁଛନ୍ତି ଆମେ ଜବରଦଖଲ ଉଚ୍ଛେଦ କରୁଛୁ। ଦୀର୍ଘ ଦିନ ଧରି ଯେହେତୁ ସରକାରୀ ଜମିରେ ସେମାନେ ଜବରଦଖଲ କରି ଦୋକାନ କରିଥିଲେ, ହାଟ କରିଥିଲେ, ତାଙ୍କୁ ଉଚ୍ଛେଦ କରାଯାଉଥିବା କୁହାଯାଉଛି। ଆପଣ ଦେଖୁଛନ୍ତି ଦୃଶ୍ୟ ବର୍ତ୍ତମାନ ଏଠାରେ ଯେଉଁ ଠାକୁରଙ୍କର ମୂର୍ତ୍ତି ରହିଛି, ବିଭିନ୍ନ ପ୍ରକାର ଦୋକାନ ରହିଥିଲା ଉଦିତ, କିନ୍ତୁ ସବୁଗୁଡ଼ିକ ଭାଙ୍ଗି ରହିଛି, ଚୁରମାର ହୋଇଯାଇଛି। ଏହାର ସେମାନେ ବିକ୍ଷୋଭ ମଧ୍ୟ କରୁଛନ୍ତି, ସେମାନଙ୍କର ଆକ୍ରୋଶ ରହିଛି, ମନରେ ଅସନ୍ତୋଷ ରହିଛି, କିନ୍ତୁ ସବୁକିଛିକୁ ଭାଙ୍ଗି ଦିଆଯାଇଛି।
ନିହାତି ବିବର୍ତ୍ତନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଚିତ୍ରରୁ ଯାହା ଦେଖିବାକୁ ମିଳୁଛି, ପାଖାପାଖି ଶହ ଶହ ଦୋକାନ ଏଠି ରହିଥିଲା। ଇଏ ତ ଗୋଟିଏ ଯୋଡ଼େ ନୁହେଁ, ଅନେକ ଦୋକାନ ଏଇ ହାଟରେ ରହିଥିଲା ଏବଂ ହାଟକୁ ନୋଟିସ୍ ଦେଇ କମ୍ ସମୟ ଭିତରେ ଭାଙ୍ଗି ଦେଇଥିବାରୁ ବ୍ୟବସାୟୀମାନେ ବର୍ତ୍ତମାନ ଅସନ୍ତୋଷ ପ୍ରକାଶ କରିଛନ୍ତି। ତାଙ୍କ ଭିତରେ ଥିବା କ୍ଷୋଭ ମଧ୍ୟ ବାହାରକୁ ଆସିଛି କି କମ୍ ସମୟ ଭିତରେ ନୋଟିସ୍ କରାଗଲା ଏବଂ ତାପରେ ହାଟରେ ଦୋକାନ ଭିତରେ ଜିନିଷ ଥିବା ସତ୍ତ୍ୱେ ମଧ୍ୟ ପ୍ରଶାସନ ଜୋର ଜବରଦସ୍ତ ଜୁଲମ କରି ୟାକୁ ଭାଙ୍ଗି ଦେଇଛନ୍ତି, ଯାହାକି ବ୍ୟବସାୟୀମାନେ ବର୍ତ୍ତମାନ ଅଭିଯୋଗ କରୁଛନ୍ତି। ଭୁବନେଶ୍ୱର ଝାରପଡ଼ାର ଏ ହାଟର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ।